ରାଜଙ୍କ ବାପା ଆସି ପଲ୍ଲବୀକୁ କୁହନ୍ତି, ତୁ ଦେଇଥିବା ଲେଟର ରାଜ ହଜେଇ ଦେଇଛି। ଏପଟେ ରିମଝିମ୍ ମାୟାକୁ କୁହନ୍ତି, ଆଦର୍ଶ ସହିତ ଆଦିତି ପରଫେକ୍ଟ ମ୍ୟାଚ୍ କରିବ ଆଉ ମୋତେ ବି ବହୁତ ପସନ୍ଦ ଆସୁଛି। ତା ଛଡ଼ା ଭାଗ୍ୟରେ କି ଯୋଗ୍ୟ ଦେଖ, ପଲ୍ଲବୀ ଆଉ ପ୍ରଣାଳୀ ଦୁଇ ଜଣ ଯାକ ଆଦର୍ଶକୁ ସେଇ ମନ୍ଦିରରେ ମିଳିଥିଲେ ଆଉ ଏବେ ଆଦିତି ଆଦର୍ଶକୁ ସେଇ ମନ୍ଦିରରେ ମିଳିବାକୁ ଯାଉଛି। ଆଉ ବଡ଼ ମା, ମୁଁ ତ କହୁଛି ଭଗବାନଙ୍କର ଇଚ୍ଛା, ସ୍ୱୟଂ ମହାଦେବଙ୍କ ସଂକେତ ଇଏ। ଆମେ ଏ ସୁଯୋଗ ହାତଛଡ଼ା କରିବା କଥା ନୁହଁ ବଡ଼ ମା, ମୁଁ ଠିକ୍ କହୁଛି ନା? ମମତା ରିମଝିମ୍ କଥା ଶୁଣି ବହୁତ ଜୋରରେ ରାଗିଯାନ୍ତି। ଏପଟେ ରାଜଙ୍କ ବାପା ପଲ୍ଲବୀକୁ କୁହନ୍ତି, ତମକୁ ଆମ ଫ୍ୟାମିଲିକୁ ମ୍ୟାଚ୍ welcome Pallavi. ଆରେ କ'ଣ ହେଲା, ଏମିତି ଦେଖୁଛ କ'ଣ? ରାଜକୁ ତମେ ଦେଇଥିବା ଲେଟର ବିଷୟରେ ସେ ମୋତେ ସବୁକିଛି କହିସାରିଛି ଆଉ ମୁଁ ଜାଣେ ତମ ବିଷୟରେ ସବୁକିଛି ସେ ଲେଟରରେ ଲେଖା ହୋଇସାରିଛି ଆଉ ରାଜ ଉପରେ ସବୁ ଡିସିସନକୁ ଛାଡ଼ି ଦେଇଛ ଆଉ ମୁଁ ତମ କଥାକୁ ସମ୍ମାନ କରୁଛି ପଲ୍ଲବୀ। ତା ସଙ୍ଗେ ସଙ୍ଗେ ଆଉ ଗୋଟେ କଥା, ବାହାଘର କେବେ କାହାକୁ ଖୁସି କରାଇବା ଏବଂ କେବେ କାହାର ଫିଲିଙ୍ଗସ୍ ବନେଇବା ପାଇଁ କରାଯାଏନି ପଲ୍ଲବୀ। ଆଉ ଯଦି ହଁ ହୃଦୟର ପର୍ଯ୍ୟନ୍ତ ରାଜି ନାହିଁ ଆଉ ଠିକ୍ ଅଛି, ତେବେ ପଲ୍ଲବୀ ଥିବା ଲେଟର ରାଜ ହଜି ଦେଇ କ'ଣ ଠିକ୍ କରିଛନ୍ତି? କମେଣ୍ଟ।